ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ସଫଳ। କରୋନା ଭୂତାଣୁକୁ ନିୟନ୍ତ୍ରଣ ପୂର୍ବକ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ଜନସାଧାରଣ ପକ୍ଷରୁ ଜନତା କର୍ଫ୍ୟୁକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏହି ପ୍ରୟାସ। 22 ମାର୍ଚ୍ଚ ରବିବାର ଦିନ କନ୍ଧମାଳ ଜିଲ୍ଲାର ବାରଖମା ଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ଅତି ଉତ୍ତମ ଭାବରେ ପାଳନ କରାଯାଇଥିଲା। ସକାଳ ପ୍ରାୟ 7ଟାରୁ ବାରଖମା ଗ୍ରାମର ବଜାର ଶୂନ୍ୟ ଜଣାପଡ଼ିଥିଲା। ଲୋକମାନେ ମୋଦିଜୀଙ୍କ ଆହ୍ୱାନ କ୍ରମେ ମହାମାରୀ କରୋନା ଦାୟରୁ ରକ୍ଷା ପାଇବା ପାଇଁ ସମସ୍ତ ବଜାର ବନ୍ଦ କରି ନିଜ ନିଜ ଘରେ ଏହି ଜନତା କର୍ଫ୍ୟୁ ପାଳନ କରିଥିଲେ। ଦେଶ ତଥା ରାଜ୍ୟଗୁଡ଼ିକରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କରେ ସାରା ରାଷ୍ଟ୍ର ଉବୁଟୁବୁ ହେଉଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି କରୋନା। ତେବେ ଏଥିରେ ପଛୁଆ ପଡ଼ିନାହାନ୍ତି ବଲାଙ୍ଗୀରବାସୀ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ଅତି ଉତ୍ତମ ଭାବରେ ପାଳନ କରାଯାଇଛି ବଲାଙ୍ଗୀର ଜିଲ୍ଲାରେ। ବୈପାରିଗୁଡ଼ା ବ୍ଲକରେ ଜନତା କର୍ଫ୍ୟୁ ସଫଳ। ଜନସାଧାରଣଙ୍କ ସହଯୋଗରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ। ସାରା ବିଶ୍ୱକୁ ଆତଙ୍କ ଖେଳାଇଥିବା କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 14 ଘଣ୍ଟିଆ ଜନତା କର୍ଫ୍ୟୁ ଆହ୍ୱାନ ଦେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁ ଗହଳି ଏକ ପ୍ରକାର ବନ୍ଦ ହୋଇ ରହିଛି। କରୋନା ଭୂତାଣୁ ସଂକ୍ରାମକକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ବାର୍ତ୍ତାକୁ ନେଇ ଆଜି ସମ୍ପୂର୍ଣ୍ଣ ସହର ଖାଁ ଖାଁ ହୋଇପଡ଼ିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଓ ଆଖପାଖ ଅଞ୍ଚଳରେ। ସହରରେ ଥିବା ଦୋକାନ ବଜାର, ଯାନବାହନ, ସମସ୍ତ ଅଟୋ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅଗ୍ନିଶମ ବିଭାଗ, ଡାକ୍ତର କାରଖାନା ଖୋଲା ରହିଥିଲା। ଭାରତରେ କରୋନା ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହାକୁ ଦେଶବାସୀ ପୂର୍ଣ୍ଣ ସମର୍ଥନ କରିବା ସହ ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ ବେଗୁନିଆପଡ଼ା ଓ କୋଦଳାରେ ଜନତା କର୍ଫ୍ୟୁ ଅଦ୍ଭୁତ ରୂପେ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି। କରୋନା ମହାମାରୀ ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ବିଭିନ୍ନ ଉପାୟ ମଧ୍ୟରୁ ମାସ୍କ ଅନ୍ୟତମ ଅଟେ। ବର୍ତ୍ତମାନ ବଜାରରେ ମାସ୍କ ମିଳିବା ବହୁତ କଷ୍ଟସାଧ୍ୟ ଅଟେ। ଯଦି କୋଉଠି ମିଳେ, ତାହେଲେ ଦୋକାନୀମାନେ ଚଢା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା କଷ୍ଟସାଧ୍ୟ ହୋଇପଡୁଛି। ଏହି ପରିସ୍ଥିତିକୁ ନଜର ରଖି ଗୋଳନ୍ଥରା ଚଟିଠାରେ ଥିବା ସାଇ ସପନେଶ୍ୱରୀ କେନ୍ଦ୍ରର ସ୍ୱେଚ୍ଛାସେବୀ ଭଉଣୀ ରଞ୍ଜିତା ସେଠୀ, କେ ସୁଜେତା, ଲିଜା ସାହୁ, ପ୍ରିୟଙ୍କା ଦାସ, ଦୀପିକା ମହାପାତ୍ର ମାନେ ଏକତ୍ରିତ ହୋଇ ଏହି ମହାମାରୀ କରୋନା ଭୂତାଣୁ ଠାରୁ ସମାଜକୁ ରକ୍ଷା କରିବା ପାଇଁ ହାତ ତିଆରି ମାସ୍କ ତିଆରି କରୁଛନ୍ତି। ବାଲୁଗାଁ ପୁଲିସ ଦ୍ୱାରା ପାନ ଦୋକାନୀକୁ ଗୁଟଖା ବିକ୍ରିକୁ ଦେଇ ଜୋରିମାନା ଆଦାୟ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଗ୍ରାମ ଏକ କୃଷିବହୁଳ ଗ୍ରାମ ଅଟେ। ଏଠାରେ ଉତ୍ପାଦନ ହେଉଥିବା ଟମାଟୋ, ବାଇଗଣ, ଭେଣ୍ଡି, କଲରା, ଅଲଡ଼ି ଆଦି ପନିପରିବା ପାଖ ବ୍ରହ୍ମପୁର ବଜାର ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ମଧ୍ୟ ବେପାରୀମାନେ ପନିପରିବା ପାଇଁ ରଣ୍ଢା ବଜାର ଉପରେ ନିର୍ଭର କରନ୍ତି। ରଣ୍ଢାର ବରିଷ୍ଠ ଚାଷୀ ଅରକ୍ଷିତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଯଦି ସରକାର ବା ପ୍ରଶାସନ ତରଫରୁ କୌଣସି ସହାୟତା ନ ମିଳିବ, ଆଗାମୀ ଦିନରେ ରଣ୍ଢା ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ଚାଷରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇଛନ୍ତି। ମୋହନାରେ ଜନତା କର୍ଫ୍ୟୁକୁ ସମର୍ଥନ କରି ଦୋକାନ ବଜାର, ଗାଡ଼ି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକର ଅଡବା, ଲୁହାଗୋଡି, ଚନ୍ଦ୍ରଗିରି, ମୋହନା ଆଦି ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ମେଡିସିନ ଦୋକାନ ମଧ୍ୟ ବନ୍ଦ ରହିଥିବା ଦେଖାଯାଇଛି। ତହସିଲଦାର ସଂଘମିତ୍ରା ଦେବୀ, ଥାନା ଅଧିକାରୀ ସୁଜିତ କୁମାର ନାୟକ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଇଛି। କରୋନା ଭୂତାଣୁ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିବା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଜନତା କର୍ଫ୍ୟୁର ପ୍ରଭାବ ରାଜକନିକା ବ୍ଲକରେ ଦେଖିବାକୁ ମିଳିଛି। କଣ୍ଟପଡ଼ା, ଓଳାବର, ବାଟଣା, କଣ୍ଡିଆ, କାମଦରା, କୋଇଲିପୁର ସମସ୍ତ ଯାନବାହନ ଚଳାଚଳ ବନ୍ଦ ଥିବା ବେଳେ କେବଳ ଔଷଧ ଦୋକାନ ଓ ନିତ୍ୟାବଶ୍ୟକ ଦୋକାନ ଖୋଲା ରହିଛି। ଗାଁ ଗାଁରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜର ଘରେ ରହୁଥିବାର ଦେଖାଯାଇଛି। କରୋନା ଭାଇରସ ଭାରତରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ଏହାଠାରୁ ଦୂରେଇ ରହିବା ପାଇଁ ସରକାର ତଥା ବେସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ସଚେତନତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରରେ ମଧ୍ୟ ବିଭାଗ ଦାୟିତ୍ୱ ଅଧିକାରୀ ଓ ସରପଞ୍ଚ ଗୋଟିଏ ସ୍କୁଲ ଗୃହ କିମ୍ବା ଅଙ୍ଗନବାଡିକୁ ମରାମତି କରି ଅନ୍ୟ ରାଜ୍ୟରୁ କିମ୍ବା ବିଦେଶରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରିବା ସହ ସନ୍ଦେହରେ ରହିଥିବା ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ହିଆଲ ଓ ସଳହାଣ୍ଡି ପଞ୍ଚାୟତରେ ମଧ୍ୟ କିଛି ଲୋକଙ୍କ ତଥ୍ୟ ସଂଗ୍ରହ କରାଯିବା ସୂଚନା ମିଳୁଛି। ଆଜି ଡାବୁଗାଁରେ କରୋନା ଭାଇରସରୁ ନିଜକୁ ତଥା ପୁରା ଦେଶକୁ ଏହାର କବଳରୁ ମୁକ୍ତ କରିବା ପାଇଁ ପୁରା ନିଷ୍ଠାର ସହିତ ପାଳନ କରୁଛନ୍ତି ଜନତା କର୍ଫ୍ୟୁ। ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା କବଳରେ ସାରା ବିଶ୍ୱ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କରୋନା ଭୂତାଣୁ ସଂକ୍ରାମକକୁ ରୋକିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ବାର୍ତ୍ତାକୁ ନେଇ ଆଜି ବନ୍ଧୁଗାଁ ବ୍ଲକର କୋଣେ କୋଣେ ଓ ମୁଖ୍ୟ ରାସ୍ତା ଓ ସହର ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାରା ବିଶ୍ୱକୁ ଆତଙ୍କ ଖେଳାଇଥିବା କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତଥା ଆଜି 14 ଘଣ୍ଟିଆ ଜନତା କର୍ଫ୍ୟୁ ଆହ୍ୱାନ ଦେଇଥିବା ବେଳେ ସାରା ଦେଶରେ ଯେଉଁ କର୍ଫ୍ୟୁ ଜାରି ରହିଛି, ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। କରୋନା ଭୂତାଣୁକୁ ନିୟନ୍ତ୍ରଣ ପୂର୍ବକ ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ କଟକ ମାହାଙ୍ଗାର ଜନସାଧାରଣଙ୍କ ପକ୍ଷରୁ ଜନତା କର୍ଫ୍ୟୁକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏହି ପ୍ରୟାସ। ମାହାଙ୍ଗା ଅଞ୍ଚଳର ସମସ୍ତ ଦୋକାନ ବଜାର ସମେତ ରାସ୍ତାଘାଟ, ବସଷ୍ଟାଣ୍ଡ ଶୂନ୍ୟ ଦେଖିବାକୁ ମିଳିଥିଲା। ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଘଣ୍ଟ ତାଳ ହୁଳହୁଳି ତାଳି ମାରି ସ୍ୱାଗତ ଜଣାଇଛନ୍ତି। ସେହିପରି ଥାନା ମେଡିକାଲ ବ୍ଲକ ପରିସରରେ ମଧ୍ୟ ତାଳି ମାରି ବନ୍ଦକୁ ସମର୍ଥନ ଜଣାଇଥିଲେ। ରାତ୍ର 9ଟା ପରେ ନିଜ ଘରେ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମୋହନା ଥାନା ଅଧିକାରୀ ସୁଜିତ ନାୟକ।